ନିଶ୍ଚିତ ଭାବରେ, କାରଣ ମୁଁ ତ ଯୋଡ଼ହସ୍ତରେ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ। 15 ଜଣ ଯେଉଁ ମିଶିକି ଏତେ ଦିନ ହେଲାଣି ଲାଗିଛନ୍ତି ଏବଂ ଏତେ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି, ଆପଣଙ୍କ ମାଧ୍ୟମରେ ସବୁ ଓଡ଼ିଶାର ଦର୍ଶକମାନେ ଦେଖୁଛନ୍ତି, ଖାଲି ଓଡ଼ିଶାର ନୁହେଁ, ପୁରା ପୃଥିବୀ ଯାକର ଯେଉଁଠି ଓଡ଼ିଆମାନେ ଅଛନ୍ତି, ମିହିର ଭାଇଙ୍କୁ ଭଲ ପାଉଥିବା ସବୁ ଦର୍ଶକମାନେ ଆଜି ଦେଖିଲେ ଏତେ ସୁନ୍ଦର ତାଙ୍କ ପରି ମିଶୁଥିବା ଛବିଟେ, ମୂର୍ତ୍ତିଟେ ସେମାନେ ତିଆରି କରିଛନ୍ତି। ତେଣୁ ଆକୁ ଦେଖିକି ଭାରି ଖୁସି ଲାଗୁଛି ଏବଂ ମୁଁ ତ ଧନ୍ୟବାଦ ଦେବି। ତେଣୁ 11 ତାରିଖ ଦିନ, ଜାନୁଆରୀ 11ରେ ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ଗୋଟେ ମାସ ପରେ ତାଙ୍କ ଜନ୍ମଦିନ ଥିଲା। ଶିଳ୍ପୀ କୁମ୍ଭାର ସାହିର କଳାକାରମାନେ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ଜନ୍ମଦିନ ତାଙ୍କର ହେଉଛି ମୂର୍ତ୍ତି କରିବା ଏବଂ ସବୁ ଭାରତବାସୀଙ୍କୁ ଆମେ ଦେଖେଇବା। ତେଣୁ ସେଇ କଥାଟି ହେଲା। ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ମିହିର ଭାଇଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ମିହିର ଭାଇ ମଧ୍ୟ ଆପଣମାନଙ୍କୁ ସେତିକି, ତାଠୁ ଅଧିକା ଭଲ ପାଇବା ଦେଉଥିଲେ। ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ କହୁଛି ଆର୍ଟିଷ୍ଟ ଆସୋସିଏସନ। ତେଣୁ ମୁଁ ରିକ୍ୱେଷ୍ଟ କଲି, ଓଏଫଡିସିର ଚେୟାରମ୍ୟାନକୁ ରିକ୍ୱେଷ୍ଟ କଲି, ଏମ୍ଏଲ୍ଏଙ୍କୁ ରିକ୍ୱେଷ୍ଟ କଲି ଏବଂ ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଏଇ ମୂର୍ତ୍ତିଟିକୁ ଆମେ କଲଚର ଡିପାର୍ଟମେଣ୍ଟ ହେଉ ବା କଳିଙ୍ଗ ଷ୍ଟୁଡ଼ିଓରେ ହେଉ, ଏମିତି ଭାବରେ ତାକୁ ସୁରକ୍ଷିତ ଭାବରେ ରଖିବା। ଖାଲି ଏ ମୂର୍ତ୍ତି କଥା ନାହିଁ, ୟାକୁ ଦେଖିଲା ପରେ ମୋର ଇଚ୍ଛା ଶକ୍ତି ଆଉ ଟିକେ ଜାଗ୍ରତ ହେଇଛି। ତେଣୁ ଆମକୁ ଛାଡ଼ି ଚାଲି ଯାଇଥିବା ବିଜୟ ଭାଇ ହେଲେ, ହର ପଟ୍ଟନାୟକ ହେଲେ, ଏମିତି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ତାଙ୍କର ଯଦି ଆମେ 2 ଫୁଟ 2.5 ଫୁଟର ମୂର୍ତ୍ତି କରିପାରିବା ଏବଂ ତାକୁ ଯଦି ସୁରକ୍ଷିତ ରଖିପାରିବା, ତାହେଲେ ବହୁତ ଭଲ କଥାଟେ ହେବ।